ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ବିଦୁସ୍ମିତା, ବିଦୁଅପା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆସିକି ଅଛି ଏବେ କେଉଁଝରରେ, କେଉଁଝରର ଶ୍ରୀକ୍ଷେତ୍ର ହୋଟେଲ। କାଲି ଗୋଟେ ପ୍ରୋଗ୍ରାମ୍ ଥିଲା, ପ୍ରୋଗ୍ରାମ୍ ସାରିକି ମୁଁ ଶ୍ରୀକ୍ଷେତ୍ର ହୋଟେଲରେ ଅଛି। ଆପଣମାନେ ଦେଖିପାରୁଥିବେ ହୋଟେଲର ବହୁତ ଇଣ୍ଟେରିୟର ବହୁତ ସୁନ୍ଦର ହେଇଛି। Thanks ଜଣେଇବି ମୋର ପୁରୁଣା ବନ୍ଧୁ ପାର୍ଥଙ୍କୁ, ପାର୍ଥ ପହିଙ୍କୁ, ଯାହାଙ୍କର ହୋଟେଲ ଏଇଟା। ଆପଣମାନେ ଦେଖିପାରୁଥିବେ ଆର ଭ୍ୟୁଜ୍ ଦେଖାଉଛି ଆପଣଙ୍କୁ ପଛଆଡ଼ୁ, ପୁରା ବହୁତ ସୁନ୍ଦର ଭ୍ୟୁଜ୍, ପାହାଡ଼ ଦେଖାଯାଉଛି ପଛରେ, ସୁନ୍ଦର ଗାର୍ଡ଼େନ୍ ମଧ୍ୟ ଅଛି। ତ ଆପଣମାନେ ଆସିଲେ ସିଓର ଏନ୍ଜୟ କରିବେ ଶ୍ରୀକ୍ଷେତ୍ର ଇଣ୍ଟରନ୍ୟାସନାଲ୍ ହୋଟେଲରେ। ଆଉ ଏବେ ଚାଲନ୍ତୁ, ମୁଁ ଯାଉଛି। ଆପଣମାନେ ଜାଣିଥିବେ ମୋର ଇଷ୍ଟ ଦେବୀ, ଯେହେତୁ ମୁଁ କେଉଁଝରରେ ଜନ୍ମ ହେଇଛି, କେଉଁଝର ଜୁଡ଼ିଆ ଫାର୍ମରେ ଜନ୍ମ ହେଇଛି, ତ ମା ତାରିଣୀଙ୍କୁ ଏଠିକି ଆସି ଦର୍ଶନ ନ କରିଗଲେ ମନରେ ଗୋଟେ ଶାନ୍ତି ମିଳେନି। ତାଙ୍କ ଆଶୀର୍ବାଦ ତ ନିହାତି ଜରୁରୀ। ଚାଲନ୍ତୁ, ମୁଁ ତ ଆଶୀର୍ବାଦ ନେବାକୁ ଯାଉଛି, ଆପଣମାନେ ବି ମୋ ସହିତ ଆଶୀର୍ବାଦ ନିଅନ୍ତୁ। ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ମୁଁ ନିଶ୍ଚୟ ଆଶୀର୍ବାଦ କାମନା କରିବି।
ବାପା ବର୍ତ୍ତମାନ ଖାଲି ଖାଇ ଚାଲୁଛନ୍ତି ଉପରକୁ କୁଆଡ଼ୁ।
ଆରେ, ଶ୍ରୀକ୍ଷେତ୍ର ହୋଟେଲର ବ୍ରେକଫାଷ୍ଟ ବହୁତ ସୁନ୍ଦର ହେଲା। ବହୁତ ବଢ଼ିଆ ଲାଗୁଛି। ତୁ ଖା, ବହୁତ ଏନ୍ଜୟ କରିବୁ। ସାଣ୍ଡୱିଚ୍ ବି ଆଣିଛୁ।
ହୁଁ, ମୁଁ ଟିକେ ଆସିଛି ଯେତେବେଳେ।
ନୂଆ ନୂଆ ଜିମ୍ ଏବେ ଯିବା ହେଉଛି ନା।
ହଁ।
ସତ୍ୟ ଭାଇ ମୋର ନୂଆ ନୂଆ ଜିମ୍ ଯାଉଛି, ତ ଏବେ ସ୍ୟାଣ୍ଡୱିଚ୍ ପୁରା ଷ୍ଟାଇଲ୍ ସାଣ୍ଡୱିଚ୍ ବଢ଼ିଆ ବଢ଼ିଆ ଖାଇବା ଖାଇଛୁ ଏବେ।
ସବୁ ଚାଖିବା ଦରକାର ନା।
ଆଜି ଆଉ ଗୋଟେ ସରପ୍ରାଇଜ୍ ମୁଁ ଦେଖେଇବି, ସତ୍ୟ ଭାଇର ନୂଆ ଲୁକ୍। ସବୁବେଳେ ସମସ୍ତେ ନେତା ଆଉ ହ୍ୱାଇଟ୍ ହ୍ୱାଇଟ୍ ଦେଖିଛନ୍ତି, ଆଜି ଗୋଟେ ପୁରା ଅଲଗା ଲୁକ୍। ମୁଁ ସେଇଟା ଭିଡ଼ିଓର କଣ୍ଟିନ୍ୟୁରେ ଦେଖେଇବି, ନିଶ୍ଚୟ ଦେଖିବାକୁ ଭୁଲିବେନି। ଚାଲ, ମୁଁ ଏବେ ବ୍ରେକଫାଷ୍ଟ ଏନ୍ଜୟ କରୁଛି। ମୁଁ ଏବେ ବାହାରିଲି, ଚାଲି ଆପଣଙ୍କୁ ଦେଖିବାକୁ ଚାହିଁଲି। ଏତେ ସୁନ୍ଦର ଗାର୍ଡ଼େନ୍ ଅଛି ଶ୍ରୀକ୍ଷେତ୍ରରେ, ବହୁତ ସୁନ୍ଦର ଗାର୍ଡ଼େନ୍। ନାଁଟି ଯେମିତି ଶ୍ରୀକ୍ଷେତ୍ର, ସେମିତି ହୋଟେଲ ବହୁତ ସୁନ୍ଦର। ତ ଇଣ୍ଟେରିୟର ବହୁତ ସ୍ପେସିୟସ୍ ଅଛି ରୁମ୍। ପୁରା ବୁଲେଇ ଦେବ। ୱାଓ, ଏତେ ସୁନ୍ଦର ଭ୍ୟୁଜ୍। ପାହାଡ଼ ଭିତରେ, ଜଙ୍ଗଲ ଭିତରେ ମାଙ୍କର ପୀଠ, ମା ବାସ କରିଛନ୍ତି। କଣ ହେଲା, ସବୁ ପୁରା ମୋବାଇଲରେ ବ୍ୟସ୍ତ।
ସବୁ ଶାନ୍ତ ପଡି ଦେଇଛନ୍ତି ବର୍ତ୍ତମାନ।
ଏକା ସାଙ୍ଗେ ସମସ୍ତେ ଟିକେ କୁହ, ଜୟ ମା ତାରିଣୀ।
ଜୟ ମା ତାରିଣୀ।
ତ ଏବେ ସବୁ ମାଙ୍କୁ ଦର୍ଶନ କରିବା ପାଇଁ ରେଡି ହେଇଗଲେଣି, ଆମେ ଚାଲିଲୁ। ଆପଣମାନେ ନିଶ୍ଚୟ ଦର୍ଶନ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ମାଙ୍କ ଠାରୁ ଆଶୀର୍ବାଦ ନିଶ୍ଚୟ ନେବି, ଓଡ଼ିଶାବାସୀଙ୍କର ଶୁଭକାମନା କରିକି। ମାଙ୍କ ମନ୍ଦିର ଭିତରେ ବୋଧେ ସୁଟିଂ ହେଇପାରିବନି ନା ସତ୍ୟ? ମାଙ୍କ ମନ୍ଦିର ଭିତରେ
ସୁଟିଂ ନାହିଁ।
ତାହେଲେ ବାହାର ଟିକେ ଆମେ କରିଦେବା ମାଙ୍କ ମନ୍ଦିର।
ମନ୍ଦିର ତ ମୋବାଇଲ।
ଜୟ ମା ତାରିଣୀ। ଫାଇନାଲି ମୁଁ ମାଙ୍କ ମନ୍ଦିର ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ମାଙ୍କ ମନ୍ଦିର କେତେ ସୁନ୍ଦର ହେଇଛି। ଚାଲନ୍ତୁ, ମୋ ସାଙ୍ଗରେ ଟିକେ ଭୋଗ କିଣିବା, ମାଙ୍କର ଅତି ପ୍ରିୟ ନଡ଼ିଆ କିଣିବା। ମାଙ୍କୁ କୁହାଯାଏ ନଡ଼ିଆ ରାଣୀ ମଧ୍ୟ। ଆଉ ଏଇଠି ସବୁ ନଡ଼ିଆ ଦୋକାନ ଆପଣମାନେ ଦେଖିପାରୁଥିବେ। ନଡ଼ିଆ ଚାଲନ୍ତୁ ଆଗକୁ କିଣିବା, ମାଙ୍କୁ ଭୋଗ ଲଗେଇବାର ଅଛି, ଦୀପ ଟିକେ କିଣିବା। ମାଙ୍କର ଆଶୀର୍ବାଦରେ ସନ୍ତୁଷ୍ଟ ହେଲେ ଆମେମାନେ ସମସ୍ତେ ଶାନ୍ତି ରଖିବେ। ମୁଁ ଚାହୁଁଛି ମା ତାରିଣୀ ଓଡ଼ିଶାବାସୀ ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମତେ ସେଇ ଗୋଡ଼ା ଗୋଟେ ଟିକେ ଦେଲେ, ମୁଁ ସୁଟ୍ କରୁଥିଲି। ବଡ଼ଟା ଟିକେ ଦେଖାନ୍ତୁ। ମୁଁ ଏବେ ଚାଲିଲି ମାଆଙ୍କୁ ପୂଜା କରିବା ପାଇଁ। ବହୁତ ବଢ଼ିଆ ଲାଗିବ, ସମସ୍ତେ ଆସନ୍ତୁ ପୂଜା କରିବା। ଜୟ ମା ତାରିଣୀ। ପୁରା ବଢ଼ିଆ କରି ଦର୍ଶନ ହେଲା। ଆଉ ଟିକେ ଟାଇମ୍ ହେଇଥିଲେ ମନ୍ଦିର ବନ୍ଦ ହେଇଥାନ୍ତା। ଗୋଟେ ବେଳେ ବନ୍ଦ ହେଇଯାଏ ମା ତାରିଣୀଙ୍କ ମନ୍ଦିର।
ଆଉ ନଡ଼ିଆ ଏଠି ଛଡ଼େଇକି ଦିଅନ୍ତି ଯେ, କିନ୍ତୁ ମୋତେ ଟିକେ ଅଭ୍ୟାସ ଅଛି ନଡ଼ିଆକୁ ଏମିତି ଦାନ୍ତି ଦାନ୍ତି ଖାଇବା ପାଇଁ। ହଁ, ଖଣ୍ଡେ ମୁଁ ନେଇକି ପଳେଇ ଆସିଛି। ଦେଖୁଥିବେ, ମାଆଙ୍କର ଲେଖାଟା ବହୁତ ସୁନ୍ଦର ଭାବେ ମୋ ମୁଣ୍ଡରେ ଅଛି, ମା ଲେଖା ହେଇଛି। ଓହ, ଅତି ସୁନ୍ଦର। ମା ତାରିଣୀ ସମସ୍ତଙ୍କୁ କୃପା କରନ୍ତୁ। ମୋର ତ ଦର୍ଶନ ବଢ଼ିଆ କରି ହେଇଗଲା। ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛି, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁସ୍ଥ ରୁହନ୍ତୁ। ଏ ସତ୍ୟ, ମାଙ୍କର ଦର୍ଶନ କେମିତି ହେଲା?
ହଁ। ମାଙ୍କ ଦର୍ଶନ ବଢିଆ ହେଲା।
ଟିକେ ଟିକେ।
ମାଙ୍କ ଦର୍ଶନ ମାଙ୍କ ଦର୍ଶନ ବଢିଆ ହେଲା।
ମାଙ୍କ ଦର୍ଶନ କେମିତି ହେଲା?
ମୁଁ କାଲି ଆସିନଥାନ୍ତି ବୋଲି କହୁଥିଲି, ମାଙ୍କର ଡୋରି ଥିଲା ବୋଲିକି ମୁଁ ଘଟଗାଁ ଆସିଲି। ତାପରେ ଗୋଟେ ଭଲ ମଞ୍ଚ ମତେ ମିଳିଲା, ଯୋଉ ମଞ୍ଚରେ ମତେ କିଛି ଲୋକ ଚିହ୍ନିଲେ ବି ସେଠି, ଆଉ କିଛି ଦିପଦ କହିବା ପାଇଁ ସୁଯୋଗ ମିଳିଲା।
ମାଙ୍କର ଯୋଉ ମୂର୍ତ୍ତି ମିଳିଲା, ଟିକେ ଦେଖେଇ ଦେ।
ମାଙ୍କର ମୂର୍ତ୍ତି ମିଳିଛି। ମାଙ୍କର ଦେଖନ୍ତୁ ମୂର୍ତ୍ତି ମିଳିଛି ହେଲା, ଆଉ ମା ବି ଦେଇଛନ୍ତି।
ସାର୍ଟିଫିକେଟ ବୋଧେ ବଡ ସାର୍ଟିଫିକେଟ ମିଳିଗଲା।
ବଡ ସାର୍ଟିଫିକେଟ ଦେଲେ। ଆଉ ଏତିକି ତ ଯଥେଷ୍ଟ।
ଲୋଟୁ, ତୋର କେମିତି ହେଲା ଦର୍ଶନ?
ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ। ଆମେ ବି ଟାଇମରେ ଆସିଛୁ ଆଉ ଏବେ ବନ୍ଦ ମନ୍ଦିର। ତ ଆମର ଭାଗ୍ୟ ଥିଲା ଆମେ ମାଆଙ୍କ ଦର୍ଶନ ଦେଖିବୁ ବୋଲି, ମାଆଙ୍କୁ ଦେଖିବୁ ବୋଲି। ତ ମା ଆମକୁ ଦର୍ଶନ ଦେଲେ।
ଚାଲ, ମାଙ୍କୁ ନଡ଼ିଆ ରାଣୀ କୁହାଯାଏ। ମୁଁ ସେ ନଡ଼ିଆ ଧରି ଖାଉଛି ଏବେ। ମୁଁ ତୁମ ନଡ଼ିଆକୁ ଟିକେ ଏନ୍ଜୟ କରୁଛି। ତେଣୁକରି ସତ୍ୟକୁ ଆଜି ଗୋଟେ ଶିକ୍ଷା ମିଳିଲା, ଯେକୌଣସି ମାଙ୍କ ମନ୍ଦିର ହଉ, ମନ୍ଦିର ପୀଠକୁ ଡାକିଲେ ସେ କେବେ ଆଉ ମନା କରିବନି।
ନା, ଆଉ ମନା କରିବି।
ନହେଲେ
ନହେଲେ ପୁଣି ମା ଯାହା ଦେଇଛନ୍ତି ନେଇଯିବେ।
ତେଣୁକରି ଆପଣମାନେ ବି ମନେ ରଖନ୍ତୁ, ଯିଏ ବି ଆପଣଙ୍କୁ କୌଣସି ମାଙ୍କର ପୀଠ କି କୌଣସି ଠାକୁରଙ୍କ ପୀଠକୁ ଡାକିବେ, ନିଶ୍ଚୟ ସମୟ ବାହାର କରିକି ଯାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ଗୋଟେ ବଢିଆ ବର୍ଷାଟେ ଆସିଲାଣି, ମାନେ ଧୁମ୍ ବର୍ଷାଟେ ଗୋଟେ ହବ। ବର୍ଷା ହେଲେ ରାସ୍ତାରେ ଜର୍ଣ୍ଣି କରିବା ମଜା ଆସେନି? ସମସ୍ତଙ୍କୁ ମଜା ଆସେ କି ନାଇଁ? ଆରେ, କଣ ହେଇଛି କାହାର ପାଟି ଏତେ କାହିଁ ବନ୍ଦ? ଗାଡ଼ିରେ ବସୁ ବସୁ ଖାଲି ମୋବାଇଲ ଦେଖିଲେ। ହୋଟେଲରୁ ବାହାରକୁ ଯୋଉ ରେଟ୍ରେ ଖରା ହଉଥିଲା, ବ୍ୟସ୍ତ ଲାଗିଯାଉଥିଲା, ସେଇ ରେଟ୍ରେ ବର୍ଷା ଆରମ୍ଭ ହେଇଗଲା। ଫାଇନାଲି ଯାଜପୁର ରୋଡ ଆସିକି ଆମେ ପହଞ୍ଚିଗଲୁ। ଯେହେତୁ ଭାଇ ଘରକୁ ଭଉଣୀ ଯାଉଛି, ମାନେ ଟିକେ ମା ବାପା ଅଛନ୍ତି, ତାଙ୍କ ପାଇଁ ଟିକେ ଫଳ ଫଳ ନେଇକି ଯିବାକୁ ପଡ଼ିବ ନା। ଆସିକି ପହଞ୍ଚିଗଲୁ ଫଳ ଦୋକାନରେ। ତ ମୋତେ ଭାରି ଇଚ୍ଛା ଥିଲା ଏଠି ନାସପାତି ବହୁତ ବଢ଼ିଆ ମିଳୁଛି। ମୁଁ ସତ୍ୟକୁ କହିଲି ଟିକେ ନାସପାତି ନେ ବାପା ବୋଉଙ୍କ ପାଇଁ। ନାସପାତି ବଢ଼ିଆ ଅଛି, ରାମଫଳ, ସବୁ ଫଳ ଅଛି।
ଏଇଟା
ହଁ,
ଏଇଟା ନାସପାତି କୁହାଯାଏ। ମୁଁ ତ ନିଜେ ଖାଇଛନ୍ତି କହିଲେ।
ନାସପାତି ପିୟର୍ସ, ଇଂଲିଶରେ ପିୟର୍ସ କୁହାଯାଏ ହେଲା। ଆଉ ଡାଳିମ୍ବ ଟିକେ ନେ। ଆରେ ହେଇ, ମୋର ଫେଭରେଟ୍ ଜିନିଷ ବି ମିଳୁଛି।
ହଁ।
ଅଁଳା, ମୁଁ ସବୁବେଳେ ଅଁଳା ଖାଏ। ତତେ ବି ଏବେଠୁ କହୁଛି, କାରଣ ଆଗକୁ ମ୍ୟାରେଜ ଫ୍ୟାରେଜ କରିବାର ଅଛି ସତ୍ୟ।
ଡାଳିମ୍ବ। ହଁ।
ଆଗକୁ ମ୍ୟାରେଜ ଫ୍ୟାରେଜ, ଏଇଟାକୁ ଯୋଉ ଅମଲାକୁ, ଅଁଳାକୁ ଜୁସ୍ କରିକି କଣ୍ଟିନ୍ୟୁ ପିଇବୁ, ସ୍କିନ୍ ପୁରା ଗ୍ଲୋ କରିବ, ହେୟାର ଫଲ୍ ବି ହବନି।
ହଁ, ଜୁସ୍ କରି ପିଇବୁ। ଆଉ ତାହେଲେ ପିଇବା। ଆଜି ଷ୍ଟାର୍ଟ କରିବି ଆଉ।
ଷ୍ଟାର୍ଟ କରିଦେ। ବଢିଆ ଜିନିଷ ସବୁ ଅଛି ଭାଇ।
ଆଉ ଇଏ ଦିଅ।
ଭାଇ, ବହୁତ ବଢିଆ ରଖିଛ ସବୁ ଫ୍ରୁଟ୍ସ, ମାନେ କଲେକ୍ସନ ବଢିଆ ଅଛି। ଏଇଟା କେତେ ରେଟ୍?
400 ଟଙ୍କା।
ମଞ୍ଜି ବାହାରିବନି? ମଞ୍ଜି ଅଛି?
ଏଇଟା 300 ଟଙ୍କା, ତମେ କାହିଁ 400 କହିଲ, 100 ବଢେଇକି?
300 ଟଙ୍କା ରେଟ୍ କୋଉଠି
କଣ ଯାଜପୁର ରୋଡ ଏମିତି କଣ ରେଟ୍ ସବୁ?
କୁହ, ତମେ କୁଆଖିଆ ମାର୍କେଟ ଯିବ, ଚାଲ ମୁଁ ତମକୁ ଦେଖେଇବି। କୁଆଖିଆ ମାର୍କେଟ
ସେଇପଟୁ ଆସୁଛି।
ଚାଲ, ଆମେ ତ ଚାଲୁ ବାପା ମାଙ୍କ ପାଇଁ ଟିକେ ଫଳ କିଣିବା ପାଇଁ।
ସେଇପଟୁ ଆଉଛି।
ଫଳ କିଣିକି ଚାଲିଲୁ।
ନା, କଟକରୁ କଣ ବସ୍ ଆସିବ କୁଆଖିଆରେ ଅଧିକ ଟଙ୍କା ନେଇଗଲା ବସ୍ ଗୁଡ଼ା।
ସତ୍ୟ ଭାଇ ଘରେ କଣ କଣ ଖାଇବା ଆମ ପାଇଁ ବାପା ବୋଉ ରେଡି କରିଛନ୍ତି, ସେଇଟା କେବଳ ଦେଖିବା ବାକି ଅଛି।
ହଁ।
ତାପରେ ମୁଁ ତ ମଜା କରିକି ଖାଇବି। ଆଉ
କୁଆଖିଆରୁ ଯାଜପୁର।
ଫାଇନାଲି ମୁଁ ଆସି ପହଞ୍ଚିଗଲି ସତ୍ୟର ଘର ସାମ୍ନାରେ। ଦେଖନ୍ତୁ, ବହୁତ ସୁନ୍ଦର କାଶତଣ୍ଡି ଫୁଲ ହେଇଛି। ତ ମୁଁ କହିଲି ଆଗ ଫାର୍ଷ୍ଟ ଏ କାଶତଣ୍ଡି ଫୁଲକୁ ଟିକେ ରେକର୍ଡ଼ିଂ କରିଦିଏ, କାରଣ ଏବେ ଜଷ୍ଟ ମା ଆସିଥିଲେ ଧରାପୃଷ୍ଠକୁ ଦଶହରାରେ। ଦଶହରା କାଶତଣ୍ଡି ଫୁଲ ବହୁତ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ଖାଲି ଜାଗାଟା ସତ୍ୟର ଘର ସାମ୍ନାରେ ମୋତେ ବହୁତ ଭଲ ଲାଗେ। ଏଇଠି ଘର ହେଇଗଲେ ଆଉ ଭଲ ଲାଗିବନି, ଯେହେତୁ ବିଲ ଆଉ ପାଣି ଭିତରେ ଅଛି। ପାଣି ବହୁତ ଟିକେ ଅଛି, କେଉଁଠି ଗୋଟେ ଡ୍ରେନ୍ର କାମ ଭଲସେ ଭାବରେ ହେଇପାରିନି। ତ ଏଇଟା ଦେଖୁଛନ୍ତି ସତ୍ୟର ଘର। ଚାଲ, ସତ୍ୟ ଘରେ ଆଜି ମୁଁ ସକାଳୁ ଉଠୁ ଉଠୁ କହିଥିଲି କେଉଁଝରରେ ଟିକେ ମାଆଙ୍କୁ ଫୋନ୍ କରିକି କହ ଆମ ପାଇଁ ଟିକେ ମାନେ ସ୍ପେଶାଲ୍ ଖାଇବା କ'ଣ ଘରୁଆ ମାନେ ଓଡ଼ିଆ ଖାଇବା ଟିକେ କରିବେ। ସେଇଟା ମୁଁ ଆପଣଙ୍କୁ କହିବାକୁ ଚାହିଁବିନି, ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ କ'ଣ ଓଡ଼ିଆ ଖାଦ୍ୟ ହେଇଛି। ଚାଲ, ମୁଁ ଖାଇବାକୁ ଏନ୍ଜୟ କରିବି, ଆପଣମାନେ ନିଶ୍ଚୟ ଟିକେ ଦେଖି ଲାଳ ଗଡ଼େଇବେ। ସତ କହିବାକୁ ଗଲେ ମୋର ଟିକେ ଗାଁ ଗୁଣ ଅଛି।
ମୁଁ ଯେମିତି ଶୁଣିଗଲି କି ମା କହିଲେ ଯେ ଏଠି ବାଡ଼ିରେ ଆମର ଲାଗିଛି ଗଛ ଫଛ। ବାବା, ଲାଉ, ପାଣି କଖାରୁ ବଢ଼ି ପଡ଼ିବ। ମୁଁ ଗୋଟେ ନେଇଯିବି ଆଜି, ବଢ଼ି ପକେଇବି। ହେଲା, ଏଇଟା ପାଚିଗଲାଣି ସେଟା, ସେ ବଢ଼ି ବଢ଼ିଆ ହବ, ପାଣି କଖାରୁ ବଢ଼ି। ମୁଁ ଟିକେ କହିଲି ବାଡ଼ିଆଡ଼େ ଆଗ ବୁଲି ଆସେ, କ'ଣ କ'ଣ ଗଛ ଲାଗିଛି ଆଗ, ତାପରେ ଖାଇବା। ଯାହା ବି ବାଡ଼ିରେ ହେଇଥିବ ତୋଳି ତାଳିକି ନେବା। ବାଇଗଣ ଗଛ ଲାଗିଛି ନା? ବାଇଗଣ ଗଛ ଲାଗିଛି ଯେ, କିନ୍ତୁ ଟିକେ କାକୁଡ଼ି କାଇଁ?
କୋଉଠି କାକୁଡ଼ି କଷି?
ଏଇଠି କାକୁଡ଼ି କଷି ହେଇଛି। ୱାଓ, ଗୋଟେ ଛୋଟିଆ କାକୁଡ଼ିଟେ ହେଇଛି। ନା, ମୋରି ପାଇଁ ଥିଲା, ଆଉ ମୋରି ପାଇଁ ଥିଲା ନା। କଷି କାକୁଡ଼ି କୁମାର ପୂର୍ଣ୍ଣିମା ତ ପଳେଇଲା। ଆଞ୍ଜୁଳି ଆଉ କି ଆଗରୁ ଆଗୁଆ ସିନା ଦେଇଥାନ୍ତ, ଆଗୁଆ ଟିକେ ଦେଇଥିଲେ ମୋ ଝିଅ ଆଞ୍ଜୁଳି ଟେକିଥାନ୍ତା। ଏଇଠି ଟମାଟୋ ହେଇଛି ରେ, କଞ୍ଚା ଲଙ୍କା ବି ହେଇଛି। ମୁଁ ସିରିୟସଲି ଆଉ ସତ୍ୟ କହିବ, ମୋ ଅପାକୁ କେବେ ଆଉ ଆଣିବିନି। ସବୁ ଆମ ବାଡ଼ିରୁ ତୋଳିକି ନେଇଯାଉଛନ୍ତି। ଟମାଟୋ ବି ଗୋଟେ ହେଇଛି, ସୁନ୍ଦରିଆ ଟମାଟୋ ହେଇଗଲା। ବାଇଗଣ କିନ୍ତୁ ପୋକ ହେଇଛି।
ଏଇ ବର୍ଷା କଣ ତ ହେଲା ଆଉ।
ବାଇଗଣ ଜମା ହେଇନି। ଚାଲ, ଘରେ ଯାହା ଅଛି ସେୟା କରିକି ଖାଇଦେବା। ଆଉ ମୁଁ କହିଥିଲି, ବୋଉଙ୍କୁ କହିଥିଲି କ'ଣ ରୋଷେଇ କରିବା ପାଇଁ ଦେଖେଇବି ବୋଲି। ଏଇଟା ହେଉଛି ଆମ୍ବୁଲ ଚକଡ଼ା। ମୋବାଇଲରେ ରାସ୍ତାରେ ଦେଖିଦେଲି, ଇଚ୍ଛା ହେଲା କରିବା ପାଇଁ। ଆଉ ଗୋଟେ ଏଇଟା ହେଉଛି ବାଇଗଣ, ପୋଟଳ, ଟମାଟୋ ସବୁ ମିକ୍ସ ଚକଡ଼ା, ବଢ଼ି, ଆଳୁ ଚକଟା, ପଖାଳ ଭାତ। ମାନେ ପୁରା ବାସି ପଖାଳ ନୁହଁ, ସଜ ପଖାଳ, ପୁରା ସଜ ପଖାଳ। ଚାଲ, ମୁଁ ଆଉ ରହିପାରୁନି, ମୁଁ ଖାଇଦିଏ, ତାପରେ ଯାଇ କଥାବାର୍ତ୍ତା। ଚାଲ, ସରିଲା। ବଢ଼ିଆ ସୁନ୍ଦର ଖାଇବା ପରେ ମୁଁ ଗୋଟେ ପାଣି କଖାରୁ ଚୁଜ୍ କରିକି ଯାଇଛି, ତା ବତି ବଦଳରେ ଗୋଟେ କଖାରୁ ଦେବି ମାଆଙ୍କୁ।
କଖାରୁ ଆମର ନା ନା।
ମିଳିଲେ କ'ଣ ଅଛି?
ନା।
ମୁଁ ତମକୁ କିଛି ଦେବିନି ନା କ'ଣ?
ଆଜ୍ଞା, ତାର ସେ କହିଲେ ମୋର ଅଧିକାର।
ବୋଇତାଳୁ ଅଛି।
ବୋଇତାଳୁ ଅଛି।
ଦେଖ, ଏଇଟା ଗୋଟେ ଛୋଟ ଅଛି, ଗୋଟେ ବଡ଼ ଅଛି, କୋଉଟା ନେବ?
ନା ନା ଇଏ ବୋଇତି କଖାରୁ ଅଛି ବା, ଆମର ଅଛି ବା। କାହିଁ ଏ ଲୋକ କାହାନ୍ତି ଆମର ଖାଇବା ପାଇଁ ତ ବୋଇତି କଖାରୁ ଅଛି।
ହଁ, କେହି ଲୋକ ବି ନାହାନ୍ତି, ସେଥିପାଇଁ।
ବୋଇତି କଖାରୁ ଅଛି।
ବହୁତ ଜଲ୍ଦି ସତ୍ୟ ବାହା ହେଲେ ଗୋଟେ ଭାଉଜ ଆସିଲେ ହିଁ ସବୁ ରନ୍ଧା ରନ୍ଧି କରି ରଖିବ।
କିଏ କଣ କରିବ?
ତାହେଲେ ଏଇ ଯୋଉ ରଖୁନ, ଏଗୁଡା ରଖୁନ ପରିବା।
ସେଟା କଣ ଆମର ଏ ବଜାରରେ ଅଛି।
ବଢିଆ ସୁନ୍ଦର ପରିବା ମିଳୁଥିଲା।
କଣ ସୁନ୍ଦର
ତ ତା ପତ୍ର ବଦଳ ଦେଖ, ଏଇଟା ମା ବାପା ବୋଉ ପୁଣି କଣ ଦେଲେଣି? ଏଇଟା କଣ?
ଆମ୍ବୁଲ।
ଆମ୍ବୁଲ। ଆମ୍ବୁଲ ମତେ ମିଳିଲାଣି ଗୋଟେ ଡବାଏ। ହେଲା, ଝିଅ ଗୋଟେ ଭାର ନେଇକି ଯାଆନ୍ତି ସବୁ, ଆଜି ମୁଁ ହିଁ ପ୍ରମାଣିତ କରୁଛି, ଭାର ନେଇକି ଯାଉଛି, ସେ ପୁଣି ଆମ୍ବୁଲ।
ହଁ। ଆମ୍ବୁଲ ଭାର।
ଠିକ ଅଛି। ଏମିତି ଭଲ ପାଇବା ଆଶୀର୍ବାଦ ଥାଉ ତମମାନଙ୍କର। ଫେରିଲା ପରେ ଆଉ କାହାର ଏନର୍ଜି ଟିକେ ବି ନାହିଁ। ତଥାପି ସତ୍ୟ ଗୋଟେ କାହା ସହିତ ଲୁଚି ଯାଉଛି, ଖାଲି ଚାଟିଂ କରୁଛି। ଡାକିଲେ ବି ଶୁଣୁନି।
ଚାଟିଂ କରୁନି।
ଆଉ କଣଟା କରୁଛୁ?
ମତେ ଜଣେ ପଚାରିଲେ ଭୁବନେଶ୍ୱର କେତେବେଳେ ଆସି ପହଞ୍ଚିବ, ମୁଁ ତାକୁ ରିପ୍ଲାଏ ଦଉଥିଲି। କେତେ ଫୋନରେ କଥା ହେବା ପାଇଁ ଆଉ ବେଶୀ ଭଲ ଲାଗୁନି। ଏବେ ଡିଜିଟାଲ ଯୁଗ ହେଲାଣି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଟାଲ ଯୁଗ କରିଛନ୍ତି। ଠାକ୍ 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 ଠାକ୍।
ଖାଲି ମେସେଜ ମେସେଜ, ଠକ୍ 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 ଠକ୍।
ଠାକ୍ ସରିଯିବ।
ଓକେ।
ପାଟି ଖୋଲିବୁ, କଥା କହିବୁ, କଷ୍ଟ ହବ, ପାଟିକି କଷ୍ଟ ହବ।
ପୁରା
ଏ ଯୋଉ ପଖାଳ ଏତେ କଥା ଦରକାର ନାହିଁ।
ଏତେ କଥା ଦରକାର ନାହିଁ ନା।
ଓନ୍ଲି ସାର୍ଟ ମେସେଜ ଯିବ, ସାର୍ଟ
ରେଡି ସବୁ।
ରେଡି। ଏବେ ଆମ ଛାତ ଖୋଲା ହେଲା, ଆକାଶ ଦେଖୁଛ, ନିର୍ମଳ ଦେଖାଯାଉଛି ବର୍ତ୍ତମାନ। ବାଃ!
ଫାଇନାଲି ଶେଷ ହେଲା ଆମର କେଉଁଝରରୁ ଫେରସ୍ତ ହେଇ ସତ୍ୟ ଘରେ ସୁନ୍ଦର ପଖାଳଟେ ଖାଇ ଟିକେ ଟିକେ ଆମେ ଗଡ଼ିଗଲୁ ଆଉ ବାପା ବୋଉଙ୍କ ସହିତ ବହେ ଗପ ହେଲା। ଆଗାମୀ ଦିନରେ ସତ୍ୟ ଭାଇର ଯେହେତୁ ବାହାଘର ଗୋଟେ ପ୍ଲାନିଂ ଚାଲିଛି, ସେ ବିଷୟ ନେଇ ବହୁତ ଗୁଡ଼େ କଥାବାର୍ତ୍ତା ହେଇଗଲୁ।
ମୋର ବାହାଘର ମୁଁ କିନ୍ତୁ ନିଜେ ଜାଣିନି, ବାପା ମାନେ ସବୁ ଠିକ କରିସାରିଲେଣି।
ତ କେମିତି ହବ, କଣ ହବ, ସବୁ ଯୋଜନା।
ତାହେଲେ ଝିଅ କମ୍ପିଟିସନ ଲାଗିବେ ବୋଧେ ମୋ ବାହାଘର।
ଆଉ ତ ସ୍ୱୟଂବର ଗୋଟେ କରିଦବା। ହେଲା।
ଲାଇନ କରିକି ଝିଅକୁ ଛିଡା କରିଦବ, ଲଟେରୀ ପକେଇଦବା, ଯାହାର ପଡିବ ସିଏ ମୋ ଜୀବନ
ଲାଇନ କରି ସ୍ୱୟଂବର ଗୋଟେ କରିଦବା। ଯିଏ ହବ, ଯିଏ ପାସ୍ କରିବ ତା ସହିତ ବାହାଘର କରିବା ଆଉ।
ତାହେଲେ ସେ PhD ପରୀକ୍ଷା ଦେଇକି ଆସିଥିବା ଦରକାର।
କୋଉ ବିଷୟ ନେଇକି? ଘର କରଣା ଜିନିଷ।
ଘର କରଣା ଠାରୁ ସବୁ।
ଆଉ ଆଜିକାଲି ତ ନାଇଁ, ବହୁତ ଝିଅ ବହୁତ କିଛି ଜିନିଷ ଜାଣିଲେଣି, ଘର ସମ୍ଭାଳିଲେଣି। ଏମିତି ନୁହଁ ଯେ ସବୁ ଝିଅ ଖରାପ। ଶେଷ ହେଲା ଆମର ଟ୍ରିପ୍। ତେଣୁକରି ଆଉ ଥରେ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ବିଦୁ ଅପା ବ୍ଲଗ୍ସକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ସ କରିବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଉ ରହିଲା, ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିବା। ସୁନ୍ଦର ସୁନ୍ଦର ବ୍ଲଗ୍ସ ନେଇକି ଆପଣ ସାମ୍ନାକୁ ଆସିବି। ବାଏ ବାଏ, ଜୟ ଜଗନ୍ନାଥ।